ଆମର ଅଶ୍ୱ ବର୍ତ୍ତମାନ ଜଗନ୍ନାଥଙ୍କ ରଥରୁ ମଧ୍ୟ ଚାରମାଳ କଢ଼ା ହେବାର ବ୍ୟବସ୍ଥା ହେଉଛି। ଏବଂ ଇଏ ମେହେନାରେ ଯେଉଁ ଯୋଡ଼ିଏ ଗୋଡ଼ ଅଛି, ଯେଉଁଥିରେ ମେହେନା ରଖାଯାଉଛନ୍ତି, ସେ ଦୁଇଟି ଗୋଡ଼ ହେଉଛି ସିଂହର ପାଦ। ସେଇଥିପାଇଁ ସ୍ତମ୍ଭଯାନରୁ ତାମଯାନ ହେଇଛି। ସେ ସ୍ତମ୍ଭଯାନରେ ଆରୂଢ଼ ହୁଅନ୍ତି ଗଜପତି। ଏହା ଏକ ଖୋଲା ଯାନ ଏବଂ ଏଥିରେ ଚୌକିରେ ବସିଲା ଭଳି ଯିଏ ବସିବେ ମେହେନାରେ, ସେ ଚୌକିରେ ଗୋଡ଼ ଲମ୍ବେଇକି ବସନ୍ତି। ପାଲିଙ୍କି ଆଉ ମେହେନା ଭିତରେ ଫରକ ଅଛି। ଆପଣ ଯେଉଁ ରାମକୃଷ୍ଣ ମଦନ ମୋହନ ଆସିଲା ବେଳେ ଯେଉଁ ଯାନ ଦେଖୁଥିଲେ, ତାହା ଥିଲା ପାଲିଙ୍କି। ଏହା ହେଉଛି ମେହେନା ବା ତାମଯାନ। ଆପଣ ଦେଖୁଛନ୍ତି ମା ଭଗବତୀଙ୍କ ପାଖରେ ଯେତେବେଳେ ରାଜନୀତି ବନ୍ଦାପନା ହେଉଛି, ପ୍ରବଳ ବର୍ଷା ପୁଣି ଆରମ୍ଭ ହେଲେ। ଏବଂ ଏ ମେହେନାର ପଛ ଭାଗ ଆପଣ ବ୍ୟାଘ୍ର ମୁଖାକୃତି, ସମ୍ମୁଖ ଭାଗ ମକର ମୁଖାକୃତି ଏବଂ ଉପରେ ସୂର୍ଯ୍ୟ ଚିହ୍ନ ଅଛନ୍ତି। ଆପଣ ଦେଖିବେ ସେ ମେହେନାର ସମ୍ମୁଖ ଭାଗର ଉର୍ଦ୍ଧ୍ୱରେ ସୂର୍ଯ୍ୟ ଚିହ୍ନ, କାହିଁକିନା ସୂର୍ଯ୍ୟବଂଶୀ ଗଜପତିଙ୍କର ପରବର୍ତ୍ତୀ ସମୟରେ ଏ ଯେଉଁ ପ୍ରଥା ଚାଲିଛି, ଗଜପତି ବର୍ତ୍ତମାନ ଭୋଇ ବଂଶର ରାଜା ବୋଲି ଆମେ କହୁଛେ। ତେବେ ଗଣ୍ଡବଂଶ, ସୂର୍ଯ୍ୟବଂଶ, ଭୋଇ ବଂଶ ଯିଏ ହୁଅନ୍ତୁ, ଇଏ ଭଗବାନ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ଏବଂ ନାରାୟଣଙ୍କର ଅଭେଦ ପରିକଳ୍ପନା ହେଇଥିବାରୁ ଇଏ ରାଜାଙ୍କର ଯେଉଁ ମେହେନାର ଉର୍ଦ୍ଧ୍ୱ ଭାଗରେ ରହିଛି, ସେ ହେଉଛି ସୂର୍ଯ୍ୟଙ୍କର ପ୍ରତିକୃତି। ଏବଂ ଆପଣ ଦେଖିବେ ଯେଉଁଠି ଗଜପତି ବସିବେ, ଯେଉଁଠି ଓହ୍ଲେଇବେ ପାଦ ଦେଇକି, ସେଠି ଦୁଇପଟେ ଦୁଇଟି ସିଂହର ମୁହଁ ଅଛି। ଇଏ ଯେହେତୁ ଗଜପତି ମହାରାଜ ଇଏ ହେଉଛନ୍ତି କଳା ସିଂହ, ଭଗବାନ ନୀଳାଦ୍ରି ସିଂହଙ୍କର ସେବକ, ତେଣୁ ରାଜା ଭାବରେ ସିଂହର ମୁହଁ ମଧ୍ୟ ଅଛି। ଆମେ ସେ ଚିତ୍ର ତ ସିଧାସଳଖ ପାଇପାରୁନେ ଦର୍ଶକ ବନ୍ଧୁ, କିନ୍ତୁ ଆପଣମାନଙ୍କୁ ଏ ସୂଚନା ଦେବାର କାରଣ ହେଉଛି, ଯେତେବେଳେ ଯେତେବେଳେ ଗଜପତି ମହାରାଜ ଛେରା ପହଁରା ପାଇଁ ବିଜେ ହୁଅନ୍ତି, ଏ ମେହେନା ବା ତାମଯାନ ସେ ବ୍ୟବହାର କରନ୍ତି। ଏବଂ ଆମେ ଏ ତାମଯାନ ସମ୍ପର୍କରେ ବିଶଦ ଆଲୋଚନା ଆପଣଙ୍କ ଆଗରେ ରଖିଲୁ ଏବଂ ଆପଣମାନେ ଏ ତାମଯାନ ସମ୍ପର୍କରେ କେତେବେଳେ ବି ଏ ଚିତ୍ରକୁ ଦେଖିପାରିବେ। ଏବେ ପରବର୍ତ୍ତୀ ଧାରା ବିବରଣୀ ପାଇଁ ଆମେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ନିବେଦନ କରୁଛୁ ଏବଂ ମହାପ୍ରଭୁଙ୍କର ଏ ରଥ ଟଣାର ଶେଷ ପର୍ଯ୍ୟାୟ ବର୍ତ୍ତମାନ ଆମକୁ ଦେଖାଯାଉଛନ୍ତି। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କ ରଥରେ ଆମର ଗଜପତି ମହାରାଜା ତାଙ୍କର ରାଜନୀତି ବନ୍ଦାପନା, ନେଉଛାଡ଼ି, ଛେରା ପହରା ଇତ୍ୟାଦି କାର୍ଯ୍ୟକ୍ରମ କରିବା ପାଇଁ ଉପସ୍ଥିତ ହୋଇଛନ୍ତି। ପ୍ରଥମେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ବନ୍ଦାପନା କରିବା ପରେ ଦ୍ୱିତୀୟରେ ତାଙ୍କ ତଳ ଭାଇ ଯିଏ ହେଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର ସ୍ୱରୂପ ଜଗନ୍ନାଥ ମହାପ୍ରଭୁ, ତାଙ୍କ ରଥରେ ନନ୍ଦିଘୋଷ ରଥରେ ବନ୍ଦାପନା ନୀତି ବା ରାଜନୀତି ବନ୍ଦାପନା କରିସାରି ଏବେ ସୁଭଦ୍ରାଙ୍କ ରଥରେ ଗଜପତି ମହାରାଜା ଆରୋହଣ କରିଛନ୍ତି। ଏବଂ ସ ଭଗବାନ କୃଷ୍ଣ ସୁଭଦ୍ରା ରାମ ସଙ୍ଗତଃ ବ୍ରଜନ ଚନ୍ଦନ ଶ୍ରେଷ୍ଠସ୍ଥୋ ଦ୍ୟୋତୟଂଶ ଚତୁର୍ଦିଶଃ। ଇଏ ଚତୁର୍ଦିଗକୁ ବିଦ୍ୟୋକ୍ତ କରୁଥିବା ଏଇ ଯେଉଁ ତିନି ରଥ, ଏଇ ତିନି ରଥ ଭିତରେ ମଧ୍ୟମ ରଥରେ ରହିଛନ୍ତି ଗଜପତି ମହାରାଜା। ଦେବୀ ଆନନ୍ଦ କନ୍ଦା। ଦେବୀ ହେଉଛନ୍ତି ସଚ୍ଚିଦାନନ୍ଦ ଘନ ସ୍ୱରୂପିଣୀ। ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟା ବହତି ବିଧିଉତଂ ଯା ହବିର୍ଯା ଚ ହୋତ୍ରୀ ଯେଦ୍ୱେ କାଳଂ ବିଧତ୍ତ ଶ୍ରୁତି ବିଷୟ ଗୁଣା ଯା ସ୍ଥିତା ବ୍ୟାପ୍ୟ ବିଶ୍ୱം। ଇଏ ହେଉଛି ଶଙ୍କର ଭଗବାନଙ୍କର ଅଷ୍ଟତନୁର ପ୍ରତୀକ, କିନ୍ତୁ ଇଏ ଦେବୀ ହେଉଛନ୍ତି ସୃଷ୍ଟୌ ଯା ସର୍ଗରୂପା ଜଗଦବନ ବିଧୌ ପାଳିନୀ ଯା ଚ ରୌଦ୍ରୀ। ଇଏ ହେଉଛନ୍ତି ସୃଷ୍ଟିରେ ସୃଷ୍ଟି କାଳରେ ସ୍ରଷ୍ଟା ଏବଂ ପାଳନରେ ହେଉଛନ୍ତି ପାଳିନୀ ଶକ୍ତି, ସଂହାରରେ ହେଉଛନ୍ତି ସଂହାରଣକାରିଣୀ ଶକ୍ତି। ଇଏ ସୃଷ୍ଟିକାରିଣୀ ଶକ୍ତି ରୂପରେ ଇଏ ଗାୟତ୍ରୀ ସାବିତ୍ରୀ ହୁଅନ୍ତି, ପାଳନକାରିଣୀ ଶକ୍ତି ରୂପରେ ଇଏ ହୁଅନ୍ତି ଲକ୍ଷ୍ମୀ ସରସ୍ୱତୀ ଏବଂ ସଂହାରକର୍ତ୍ରୀ ରୂପରେ ଇଏ ହୁଅନ୍ତି ମହାକାଳୀ ଏବଂ ମହାଗୌରୀ ଶକ୍ତିକୁ ଧାରଣ କରନ୍ତି। ତେବେ ଇଏ ସକଳ ଶକ୍ତିପୁଞ୍ଜ ଏକତ୍ର ହେଇଥିଲା ବେଳେ ଭଗବାନଙ୍କର ଏ ଅପୂର୍ବ ରଥଯାତ୍ରା ଭିତରେ ଆମେ ଶୁଣୁଥିଲେ କୃଷ୍ଣପ୍ରସାଦ ଷଡ଼ଙ୍ଗୀ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଏ ଯେଉଁ ରାଜନୀତି ବନ୍ଦାପନାର ଚର୍ଚ୍ଚା ବା ପରିଚର୍ଯା ବା ଛେରାପହଁରା କାର୍ଯ୍ୟକ୍ରମ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ଏବେ ସୁଭଦ୍ରାଙ୍କର ଏ ତତ୍ତ୍ୱ ମୁଁ ଆପଣଙ୍କୁ କହୁଛି। ଏ ସୁଭଦ୍ରା କିଏ ନା ସୁଭଦ୍ରା ହେଉଛନ୍ତି ଜଗତବନ୍ଦ୍ୟା ଯୋଗମାୟା। ଯେଉଁ ଯୋଗମାୟାଙ୍କର ଦର୍ଶନ ବିନା କେହି ବ୍ରହ୍ମ ଦର୍ଶନ ପାଇପାରିବ ନାହିଁ। ଠାକୁର ଶ୍ରୀ ଅଭିରାମ ପରମହଂସ ଲେଖିଛନ୍ତି, ଇଏ ଚନ୍ଦ୍ର ଏବଂ ସୂର୍ଯ୍ୟ ଉଭୟଙ୍କ ମଝିରେ ଯେଉଁ ନାଡ଼ି ଥାଏ, ଯେଉଁ ସୁଷୁମ୍ନା ନାଡ଼ି, ଏ ସୁଷୁମ୍ନା ନାଡ଼ିର ଉର୍ଦ୍ଧ୍ୱ ଭାଗରେ ଯୋଗମାୟା ଥାନ୍ତି। ଯୋଗମାୟା ଭକ୍ତି ପରୀକ୍ଷା କରିବେ ପହରା ତଥିକି କଡ଼ା। ଯୋଗମାୟା ଭକ୍ତି ପରୀକ୍ଷା କରିବେ, ପହରା ସେଠାରେ କଡ଼ା। ଭାସେ ଅଭିରାମ ପୂର୍ଣ୍ଣମାସୀ ମୋତେ ଦମ୍ଭେ ନେଇ କଲେ ଛିଡ଼ା। ଇଏ ଦେବୀଙ୍କର ଇଏ ବର୍ତ୍ତମାନ ଦେଖାଯାଉଛି ତାଳଧ୍ୱଜ ରଥରେ କଳା ଘୋଡ଼ା ଯୋଚା ହେଉଛନ୍ତି। ଧଳା ଠାକୁରଙ୍କର କଳା ଘୋଡ଼ା, ଇଏ କଳା ଘୋଡ଼ା ଚାରୋଟି ତୀବ୍ର ଘୋର ଦୀର୍ଘଶ୍ରମ ସ୍ୱର୍ଣ୍ଣନାଭ ଇଏ ଯେଉଁ ଘୋଡ଼ା, ଏବଂ ରୋଚିକା ମୋଚିକା ଜିତା ଅପରାଜିତା ଇଏ ହେଉଛନ୍ତି ସୁଭଦ୍ରାଙ୍କର, ଆଉ ଶଙ୍ଖ ଶ୍ୱେତ ହରିଦସ୍ୱ ଇତ୍ୟାଦି ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଚାରି ଘୋଡ଼ା। ତେବେ ଇଏ ଘୋଡ଼ା ଯୋଚା ପ୍ରଥମେ ସେଇ ଜ୍ୟେଷ୍ଠ ଭ୍ରାତାଙ୍କର ତାଳଧ୍ୱଜ, ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ଇଏ କଳା ଘୋଡ଼ା ଯୋଚା ହେଇଛି। ଏ କଳା ଘୋଡ଼ା ଏପରି ଦେଖାଯାଉଛି ତୀବ୍ର ବେଗରେ ଇଏ ଯେମିତି ତ୍ରିଭୁବନକୁ ଟପିଯିବ। ତେବେ ଘୋଡ଼ା ଯୋଚା ହେଉଛି ସେଠି, ଏଠି ଦେବୀ ସୁଭଦ୍ରାଙ୍କ ପାଖରେ, ଭଗବତୀଙ୍କ ନିକଟରେ ଇଏ ତାଙ୍କର ପରମ ଭକ୍ତ ରାଜା ଚତୁର୍ଦ୍ଧାମୂର୍ତ୍ତିର ଭକ୍ତ ମାଙ୍କର ବର୍ଣ୍ଣନା କରୁଛନ୍ତି। ଆମେ ଜାଣୁ ଯେ ରାଜନଅର ଭିତରେ ମଧ୍ୟ ଦୁର୍ଗାଙ୍କର ମୂର୍ତ୍ତି ଅଛନ୍ତି। ରାଜାମାନେ ଦୁର୍ଗାଙ୍କର ଉପାସକ ଥିଲେ। ସେଇ ଶକ୍ତି ବଳରେ ଦୁର୍ଗାଙ୍କ ଠାରୁ ଶକ୍ତି ନେଇ ସେ ସକଳ ଦିଗ୍ବିଜୟ କରୁଥିଲେ, ଭୁବନ ଜୟ କରୁଥିଲେ, ଆଗଙ୍ଗା ଗୋଦାବରୀ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ଦେବୀ ସ୍ତୁତି କରୁଛନ୍ତି କ'ଣ? ଚନ୍ଦ୍ର ସୂର୍ଯ୍ୟ ମଧ୍ୟରେ ଚିଆଇଁ ଚେତନାରେ ଚାହିଁଲି ଚିତା ସଳଖରେ, ଚିଦାନନ୍ଦଙ୍କୁ ଅଙ୍କେ ବସାଇଛୁ କୌତୁକେ ନିର୍ଜନ କୂଟସ୍ଥ ବନରେ ଗୋ କୃପାମୟୀ, ଚାହିଁଲି ଦୁର୍ଗା ମାଧବଙ୍କୁ ଚାତକ ଯେ ସନେ ଘନକୁ, ଚନ୍ଦ୍ର କୋଟିଏ ଜିତ ମୁଖ ଦେଖିଏ ଦୁଃଖ ରହିଲା ନାହିଁ ଦେଖୁ ଦେଖୁ ଗୋ କୃପାମୟୀ। ଏ ଅବତାରୀ ଅବତାରଙ୍କର ରଥର ଯେଉଁ ପରିଚର୍ଯ୍ୟା, ରଥର ଯେଉଁ ଛେରା ପହରା ପରେ ଇଏ ଦେବୀଙ୍କ ରଥରେ ଛେରା ପହରା କରିବା, ଇଏ ମାଙ୍କର ସେବା କରିବା, ମାତୃ ସେବା କରିବା, ଇଏ ହେଉଛି ପରମ ସୌଭାଗ୍ୟ। ମାତୃବନ୍ଦନା, ମାତୃ ଅର୍ଚ୍ଚନା, କାରଣ ମା ହେଉଛନ୍ତି ଆଦ୍ୟ ଗୁରୁ। ପ୍ରଥମେ ବାପାକୁ ଚିହ୍ନେଇ ଦିଅନ୍ତି। ଜନନୀ ସେବିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। କ'ଣ କହୁଛନ୍ତି ଠାକୁର? ଗୁରୁ ତୁମ୍ଭେ ମୋହର ଗୁପତ ତତ୍ତ୍ୱ ସାର, ଗୁମ୍ଫାରେ ପଶି ଦେଲ କହି, ତୁମ୍ଭରି ନାମ ପୂରିଲା ମନ ଶ୍ୟାମ ଜ୍ଞାନ ନେତ୍ରରେ ଦେଲି ଚାହିଁ ଗୋ କୃପାମୟୀ, ଗିରୀଶ ଧର ଘରେ ନେଲି, ଶିରୀଷ ଦୃଷ୍ଟିରେ ଚାହିଁଲି, ଗଣପତି ଜନନୀ ଦେଖିଲା ନେତ୍ର ବେନି ଗଦ୍ଗଦେ ସ୍ତୁତି ଆରମ୍ଭିଲି ଗୋ କୃପାମୟୀ। ଏ କୃପାମୟୀ ସୁଭଦ୍ରା ଦେବୀ ଯୋଗମାୟା, ଇଏ ସର୍ବକଲ୍ୟାଣଦାୟିନୀ, ସର୍ବ ମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏ ସକଳ ଦେବୀ କଳା, ସକଳ ଦେବୀ ଶକ୍ତିକୁ ଏକାକାର କରାଯାଇଛି, ପୁଞ୍ଜୀଭୂତ ହେଇଛି ଶକ୍ତିର ପୁଞ୍ଜ, ଯେଉଁଠି ସୁଦର୍ଶନ ଆପେ ଆପେ ପଶିଛନ୍ତି ଶରଣ। କାରଣ ସୁଦର୍ଶନ ତାଙ୍କର ପ୍ରଭାବ ବିସ୍ତାର କରିପାରିବେ ନାହିଁ। ଭକ୍ତମାନଙ୍କ ନିକଟରେ ସୁଦର୍ଶନ କେବେ ହେଲେ ତାଙ୍କର ପ୍ରଭାବ ବିସ୍ତାର କରିପାରିବେ ନାହିଁ। ଯେମିତି ଅମ୍ବରୀଶଙ୍କ ପାଖରେ ସୁଦର୍ଶନ ପ୍ରେରଣ କଲେ ଅମ୍ବରୀଶଙ୍କ ପାଇଁ ଭଗବାନ ଦୁର୍ବାସା ଋଷି ଯେମିତି ପ୍ରହତ ହେଇଗଲେ। ତେଣୁ ଭକ୍ତକୁ ପଡ଼ିଲେ ବିପଦ, ଭଗବାନଙ୍କ ସୁଦର୍ଶନ ଚକ୍ର ପ୍ରସ୍ତୁତ ହେଇଥାଏ। କିନ୍ତୁ ଭକ୍ତଙ୍କ ପାଇଁ ବା ଭକ୍ତଙ୍କ ବିରୋଧରେ ସୁଦର୍ଶନ ଚକ୍ର କୌଣସି ପରାକ୍ରମ ପ୍ରକାଶ କରେ ନାହିଁ। ତେଣୁ ସେ ତୁଟି ହେଇକରି ସୁଭଦ୍ରାଙ୍କର ରଥରେ ଆନନ୍ଦରେ ବସିଛନ୍ତି ସୁଦର୍ଶନ। ଯେ ସୁଦର୍ଶନ ଆଜି ନିସ୍ତବ୍ଧ, କିନ୍ତୁ ସୁନ୍ଦର ଦର୍ଶନ ଆଜି ମିଳୁଛି। ଇଏ ସେଇ ହେଉଛି କଥା, ଜଗନ୍ନାଥ ଦର୍ଶନ, ବଳଭଦ୍ରଙ୍କର ଦର୍ଶନ, ସୁଭଦ୍ରାଙ୍କର ଦର୍ଶନ, ଇଏ ଯେଉଁ ଦର୍ଶନ ମିଳୁଛି, ଦେବାଦେବୀଙ୍କର ଦର୍ଶନ, ଏ ଯେଉଁ ବିଚିତ୍ର ଦର୍ଶନ, ଏ ଯେଉଁ ରଥଯାତ୍ରାର, ଘୋଷଯାତ୍ରାର, ଉତ୍ତରାଭିମୁଖୀ ଯାତ୍ରାର, ପତିତ ପାବନୀ ଯାତ୍ରାର ଏଇ ଯେଉଁ ଶୁଭ ଦର୍ଶନ, ଏ ଦର୍ଶନର ପ୍ରତିଟି ଚିତ୍ର, ପ୍ରତିଟି ଚରିତ୍ର ଇଏ ଭାବମୟ, ରସମୟ, ଅଧ୍ୟାତ୍ମମୟ, ଅଧ୍ୟାତ୍ମ ଶକ୍ତିର ଉଦ୍ଦୀପକ। ଯଦି ଅଧ୍ୟାତ୍ମ ବିଦ୍ୟା ନାହିଁ, ଯାହା ପାଖରେ ଜ୍ଞାନ ଅଦୌ ନାହିଁ, ଅଜ୍ଞାନ ହେଇଥାଉ ବରଂ, କିନ୍ତୁ ଅଜ୍ଞାନାମପି ବିମୁକ୍ତିଦହ। ଏ କ୍ଷେତ୍ର ହେଉଛି ଅଜ୍ଞମାନଙ୍କର ମଧ୍ୟ ବିମୁକ୍ତିଦାୟକ। କାରଣ ଯିଏ କାକକୁ ବୈକୁଣ୍ଠ ପଦ ପ୍ରାପ୍ତ କରିଛନ୍ତି, କାକ ପଡ଼ି ଚତୁର୍ଭୁଜ ହେଇଛି ରୋହିଣୀ କୁଣ୍ଡରେ। ତେଣୁ ଇଏ ଦ୍ୱାଦଶ ଚକ୍ର ବିଶିଷ୍ଟ ରଥ, ଦ୍ୱାଦଶ ଆଦିତ୍ୟ ଏବଂ ଲକ୍ଷାଦିତ୍ୟ ସମପ୍ରଭ ସୁଦର୍ଶନ ଏଠାରେ ବିଦ୍ୟମାନ। ଦେବୀଙ୍କର ବନ୍ଦାପନା କରି ଗଜପତି ମହାରାଜା ନିଉଛାଳି ହୁଅନ୍ତି ଯେ ମା, ହେ କଲ୍ୟାଣଦାୟିନୀ, ହେ ଶୁଭଦାୟିନୀ, ହେ ମଙ୍ଗଳଦାୟିନୀ, ଇଏ ଯାତ୍ରା ମଙ୍ଗଳମୟ ହେଉ, ପବିତ୍ର ରଥଯାତ୍ରାରେ କୌଣସି ବାଧା ବିଘ୍ନ ନ ହେଉ, ରଥତ୍ରୟ ଗୁଣ୍ଡିଚା ମନ୍ଦିରକୁ ଯିବେ ଏବଂ ଆସିବେ, ଏଥିପାଇଁ ଇଏ ଯେଉଁ ପାଳିନୀ ଶକ୍ତି ସୁଭଦ୍ରାଙ୍କର ତାକୁ ସୁରକ୍ଷିତ କରିବେ। ଇଏ ସର୍ବ ମଙ୍ଗଳ ମାଙ୍ଗଲ୍ୟେ ସେ ଶିବେ। ଇଏ ହେଉଛନ୍ତି, ତାକୁ କୁହାଗଲା ଦେବୀ ଭାଗବତରେ, ପଦ୍ମପୁରାଣରେ କୁହାଗଲା, ସୃଷ୍ଟ ଉଜା ସର୍ଗରୂପା ଜଗଦବନ ବିଧौ ପାଣିନି ଯାଚ ରୌଦ୍ରୀ ସଂହାରେ ଚାପି ଯସ୍ୟା ଜଗଦିଦମଖିଳଂ କ୍ରୀଡ଼ନମ୍। ଇଏ ସଂହାର କାଳରେ ଇଏ ଜଗତ ହେଉଛି ତାଙ୍କର କ୍ରୀଡ଼ନ। ଯା ପରାଖ୍ୟା, ସେ ହେଉଛନ୍ତି ପରାଶକ୍ତି। ପରା, ଅପରା, ମଧ୍ୟମା ଏବଂ ବୈଖରୀ। ଇଏ ପରା ପରାଣାଂ ପରମା ଶକ୍ତି, ପରା ପରାଣାଂ ପରମ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ପଶ୍ୟନ୍ତି ମଧ୍ୟମାଥୋ ପରା ପଶ୍ୟନ୍ତି ମଧ୍ୟମା ବୈଖରୀ ପଶ୍ୟନ୍ତି ମଧ୍ୟମାଥୋ ତଦନୁ ଭଗବତୀ ବୈଖରୀ ବର୍ଣ୍ଣରୂପା ଶାସ୍ମଦ ବାଚ ପ୍ରସନ୍ନା ବିଧି ହରି ଗିରିଶା ରାଧିକା ଅଳଙ୍କରୋତୋ। ଯିଏ ବିଧି ହରି ଗିରୀଶଙ୍କ ଦ୍ୱାରା ବନ୍ଦିତା, ବ୍ରହ୍ମା ବିଷ୍ଣୁ ଶିବ ଯାହାଙ୍କୁ ବନ୍ଦନା କରନ୍ତି, ସେ ହେଉଛନ୍ତି ସେ ସୁଭଦ୍ରା ଶକ୍ତି, ସର୍ବଦେବମୟୀ, ସର୍ବବେଦମୟୀ। ଏ ଶୁଭ ଶକ୍ତି ନଥିଲେ, ଶକ୍ତି ନଥିଲେ ଶକ୍ତିମାନ ନିଷ୍ପ୍ରଭ ହେଇଯିବେ। ସର୍ବତ୍ର ଯିଏ ଶକ୍ତି ସ୍ୱରୂପରେ ବିହାର କରନ୍ତି, ତାଙ୍କ ପାଖରେ ଛେରା ପହରା କରି ଗଜପତି ମହାରାଜ ଶରଣ ପଶୁଛନ୍ତି। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସେ ତାଙ୍କୁ କିଏ କହିବ ଭଉଣୀ, କିଏ କହିବେ ଇଏ ହେଉଛନ୍ତି ରାଧା, କିଏ କହିବେ କ'ଣ ନା ପୁଂ ସ୍ୱରୂପରେ ଜଗନ୍ନାଥ ସର୍ବତ୍ର ବିଦ୍ୟମାନ ଥିଲାବେଳେ ସ୍ତ୍ରୀ ସ୍ୱରୂପରେ ମହାଲକ୍ଷ୍ମୀ ସର୍ବତ୍ର ବିଦ୍ୟମାନ ଅଛନ୍ତି। ସ୍ତ୍ରୀୟ ସମସ୍ତା ତବ ଶକ୍ତି ଭେଦା, ସକଳ ସ୍ତ୍ରୀ ହେଉଛନ୍ତି ତୁମର ଭେଦ। ହେ ଦେବୀ, ତୁମେ ସବୁ ନାରୀମାନଙ୍କ ଭିତରେ ରହିଛ, ସୌଭାଗ୍ୟ ଏବଂ ଅଭୟ ପ୍ରଦାନ କରୁଛ। ଆହା, ଗଜପତି ମହାରାଜାଙ୍କର ଯେତେ ଦୈନ୍ୟ ଭାବ, ଯେତେ ବିନୟ ଭାବ, ଯେତେ ପ୍ରଶ୍ରୟ ଭାବ, ସେଇ ଭାବ ହିଁ ଗଜପତିମାନଙ୍କର ଭାବକୁ, ତାଙ୍କର ପ୍ରେମକୁ, ତାଙ୍କର ସ୍ୱରୂପକୁ ଏଇ ରଥଯାତ୍ରା ଭିତରେ ଅତ୍ୟନ୍ତ ଶୋଭନୀୟ କରିଥାଏ, ଲୋଭନୀୟ କରିଥାଏ। ଭକ୍ତମାନେ ଗଜପତି ମହାରାଜାଙ୍କ ପ୍ରତି ଭକ୍ତିମାନ ହେଇଥାନ୍ତି, କାରଣ ସିଏ ହେଉଛନ୍ତି ସେଇ ପରମ ବ୍ରହ୍ମଙ୍କର ନିକଟତମ ସେବକ, ଆଦ୍ୟ ସେବକ, ନିକଟତମ ଶ୍ରେଷ୍ଠତମ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ନିଜର କିଛି ନାହିଁ, ନା ଅଛି ସେ ବିଶାଳ ସାମ୍ରାଜ୍ୟ, ନା ଅଛି ଗଜ ଅଶ୍ୱର ସମ୍ପତ୍ତି, ନା ଅଛି ବିଶାଳ ସୁବର୍ଣ୍ଣ ସାମ୍ରାଜ୍ୟ, କିଛି ନାହିଁ। ସବୁ ପ୍ରଭୁଙ୍କୁ ନୈବେଦ୍ୟ ରୂପରେ ନିବେଦନ କରିଦେଇଛନ୍ତି। ସମର୍ପିତ ଆତ୍ମା, ସେ ସମର୍ପଣ କରିଦେଇଥିବାରୁ ସିଏ ବର୍ତ୍ତମାନ ନିଜେ ଦୈନ୍ୟ ଭାବରେ, ବିନୟ ଭାବରେ ସ୍ତୁତି କରୁଛନ୍ତି। ଯେଉଁ ପ୍ରଭୁଙ୍କ ଆଗରେ ଗରୁଡ଼ ସ୍ତୁତି କରୁଛି, ଯେଉଁ ପ୍ରଭୁଙ୍କ ଆଗରେ ବ୍ରହ୍ମା ବିଷ୍ଣୁ ଶଙ୍କର ଦେବତାମାନେ ସ୍ତୁତି କରୁଛନ୍ତି, ସେଇ ପ୍ରଭୁଙ୍କ ଆଗରେ ଏକଦା ଇନ୍ଦ୍ରଦ୍ୟୁମ୍ନ ମହାରାଜା ସ୍ତୁତି କରୁଥିଲେ ଏବଂ ସ୍ତୁତି କରୁଛନ୍ତି। ଏବେ ଗଜପତି ଯିଏ ଆସିବେ ସିଏ ସ୍ତୁତି କରିବେ। କାହିଁକି ନା ଏଇ ହେଉଛନ୍ତି ସକଳ ବେଦର ଋକ୍ ଯଜୁ ସାମ ଅଥର୍ବ ଜ୍ଞାନ ଗର୍ଭ ତତ୍ତ୍ୱର ଇଏ ପ୍ରତୀକାତ୍ମକ ବିଗ୍ରହ ଚତୁଷ୍ଟୟ। ଇଏ ବିଗ୍ରହ ଭିତରେ ଶକ୍ତିର ସଂଗ୍ରହ ହେଇଛି, ବ୍ରହ୍ମର ସ୍ଥାପନା ହେଇଛି, ବ୍ରହ୍ମର ପ୍ରାଦୁର୍ଭାବ ହେଉଛି। ଯଦି ଜଡ଼ ଥିବ, ଜଡ଼ମତି ମୂଢ଼ମତି, ସେ କହିବ ଇଏ ତ ସାଧାରଣ ଦାରୁ, ଦାରୁ ଭିତରେ ପୁଣି ଚିନ୍ମୟ ସତ୍ତା ଆସିଲା କୋଉଠି? କିନ୍ତୁ ପ୍ରଭୁ ଜଡ଼ ଚେତନମୟ, ଜଡ଼ ଚେତନମୟ ଜଗତ ଭିତରେ ବିଶ୍ୱଜତ ସକଲ ରାମମୟ ଜାନି। ଯେତେ ଅଛନ୍ତି ଜଡ଼ ଚେତନ ସବୁ ରାମମୟ। ରାମ ବ୍ରହ୍ମ ସ୍ୱୀୟ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଜୋରି ଯୁଗ ପାଣି। ଜଡ଼ ଚେତନମୟ ଜୀବ ଯତ ସକଲ ରାମମୟ ଜାନି, ବନ୍ଦଉ ସବକେ ପଦ କମଲ ସଦା ଜୋରି ଯୁଗ ପାଣି। କରପତ୍ର ଯୋଡ଼ି ଛାମୁରେ ପ୍ରଣାମ କରନ୍ତି ଗୋସ୍ୱାମୀ ତୁଳସୀ ଦାସଙ୍କ ଭାଷାରେ। ଏଇ ଗଜପତି ମହାରାଜ ନିଜ ଗୁରୁଙ୍କ ଦ୍ୱାରା, ଯେଉଁ କୁଳଗୁରୁ ଥାନ୍ତି, ରାଜଗୁରୁ ଥାନ୍ତି, ତାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ଯିଏ ଗୁରୁଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, କୌଣସି ପ୍ରକାର ଗୁରୁ ରକ୍ଷା କରନ୍ତି ସମସ୍ତ ପ୍ରକାର ବିପଦରୁ, ଗୁରୁ ରକ୍ଷା କରନ୍ତି ସମସ୍ତ ସଙ୍କଟରୁ, ମାୟାରୁ, ଦୁଃଖରୁ, କ୍ଲେଶରୁ ଗୁରୁ ରକ୍ଷା କରନ୍ତି। ସେଥିପାଇଁ କୁହାଯାଇଛି, ବନ୍ଦଉ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା, ଅମିୟ ମୁରିମୟ ଚୂରନ ଚାରୁ, ସମନ ସକଲ ରୁଜ ଭବରୁଜ ପରିବାରୁ, ସୁକୃତି ସମ୍ଭୂତନ ବିମଲ ବିଭୂତି, ମଞ୍ଜୁଳ ମଙ୍ଗଳ ମୋଦ ପ୍ରସୂତି, ଜନମନ ମଞ୍ଜୁ ମୁକୁର ମଲହରଣୀ, ଇଏ ତିଲକ ଗୁଣଗଣ ବସ କରନି। ଗୁରୁଙ୍କର ପାଦ ଧୂଳି ନେବା, ଯାହାଙ୍କୁ ଗୁରୁ ବୋଲି ମନେ କରିବା। ଭଗବାନ ନିଜେ ବି ଅବତାର ଗ୍ରହଣ କରିଛନ୍ତି, ସେତେବେଳେ ଭଗବାନ ରାମଚନ୍ଦ୍ର ଗୁରୁ ବଶିଷ୍ଠଙ୍କର ପୂଜନ କରିଛନ୍ତି। ସେତେବେଳେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ସାନ୍ଦୀପନୀଙ୍କ ପାଖରେ ଶିକ୍ଷା କରିଛନ୍ତି। ଅତଏବ ସେ ଗୁରୁ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ମୋତେ ଦେଖିବ ଗୁରୁ ଦେହେ, ଗୁରୁ ଭିନ୍ନ ନୁହେଁ, ଏଘେନି ଗୁରୁ ଭଗବାନ। ଗୁରୁ ମନୁଷ୍ୟ ହେଇପାରିବେ ନାହିଁ, ଗୁରୁ ହେଉଛନ୍ତି ସାକ୍ଷାତ ଭଗବାନ। ତେଣୁ ରାଜଗୁରୁମାନେ ଯେଉଁମାନେ ଥାଆନ୍ତି, ତାଙ୍କୁ ଗଜପତି ମହାରାଜା ସମ୍ମାନ ପ୍ରଦର୍ଶନ କରନ୍ତି। ଇଏ ଗୁରୁଙ୍କୁ ସମ୍ମାନ କରିବାର ପରମ୍ପରା ଯୁଗ ଯୁଗ ଧରି ରହି ଆସିଛି। ସ୍ୱୟଂ ଭଗବାନ ତାଙ୍କର ଅବତାର ମାନଙ୍କରେ ଗୁରୁଙ୍କୁ ମଧ୍ୟ ସେ ପ୍ରଣାମ କରିଛନ୍ତି, ଗୁରୁଙ୍କ ପାଖରେ ଶରଣ ପଶିଛନ୍ତି। ଯାହାକି ଶ୍ୱାସ ସହଜ ଶ୍ରୁତି ଚାରି, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ବେଦ ବିନିର୍ଗତ ହୁଏ, ସେ ପ୍ରଭୁ ଯାଇ ପାଠ ପଢ଼ୁଥିଲେ, ବେଦ ପାଠ ପଢ଼ୁଥିଲେ ବଶିଷ୍ଠଙ୍କ ପାଖରେ। ଇଏ ହେଉଛି ଅଦ୍ଭୁତ କଥା। ତେବେ ଇଏ ହେଉଛନ୍ତି ଦୁର୍ଗା, ଇଏ ହେଉଛନ୍ତି ମା ନାରାୟଣୀ, ଇଏ ହେଉଛନ୍ତି ଭୁବନେଶ୍ୱରୀ ଦେବୀ। କହୁଥିଲେ, ଗୁରୁ ତୁମ୍ଭେ ମୋହର ଗୁପତ ତତ୍ତ୍ୱ ସାର, ଗୁମ୍ଫାରେ ପଶି ଦେଲ କହି, ଗୁଣି ତୁମ୍ଭରି ନାମ ପୁରିଲା ମନସ୍କାମ, ଜ୍ଞାନ ନେତ୍ରରେ ଦେଲି ଚାହିଁ କୃପାମୟୀ, ଗିରୀଶ ଧର ଘରେ ନେଲି ଶିରୀଷ ଦୃଷ୍ଟିରେ ଚାହିଁଲି, ଗଣପତି ଜନନୀ ଦେଖିଲା ନେତ୍ରବେନି, ଗଦ୍ଗଦେ ସ୍ତୁତି ଆରମ୍ଭ। ଏ ମାକୁ ଆମେ ଯଦି ପ୍ରସନ୍ନ କରିପାରିବା, ମାତୃଶକ୍ତିକୁ ପ୍ରସନ୍ନ କରିପାରିବା, ଜଗତରେ ଆଉ କୌଣସି ଅଭାବ ଅସୁବିଧା ରହିବ ନାହିଁ। ବିନୟର ସହିତ ମା ଟିକେ ଘୋଷା ହେବ ନାହିଁ। ଘୋଷା ନ ହୁଅ ମାତ, ମୁଁ ତୁମ୍ଭ ନିଜ ସୁତ ବୋଲି ସୁନେତ୍ରେ ଦିଅ ଚାହିଁ, ଘଟିଥାଏ ତ କର୍ମେ ଯେବେ ମୋ ସନ୍ତାନ, ଜନନୀ ମାତା ନୁହଁ ଗୋ। ପୁତ୍ର ହେଇପାରେ, କେବେ ମା କେବେ କୁମାତା ହେଇପାରିବ ନାହିଁ। ପୁଅ କୁପୁତ୍ର ହେଇପାରେ, ଅନେକ ଦୋଷ ଅପରାଧ ମାତୃଚରଣରେ କରିପାରେ, କିନ୍ତୁ ମା ହେଉଛି ସନ୍ତାନ ବତ୍ସଳା। ସନ୍ତାନ ପାଇଁ ସେ ଜୀବନ ଦାନ କରିଛି। ବାଲ୍ୟକାଳରୁ ସ୍ତନ୍ୟ ଦାନ କରେ, ଅନ୍ନ ଦାନ କରେ ଏବଂ ଜୀବନ ଦାନ କରିଦିଏ। ସନ୍ତାନ ପାଇଁ ଉତ୍ସର୍ଗ କରେ ଜୀବନ। ସେ ଜୀବନ ଦାୟିନୀ ମା। ତେଣୁ ମା ହେଉଛନ୍ତି ଗୁରୁ, ଆଦ୍ୟ ଗୁରୁ। ତେଣୁ ମାଙ୍କର ଚରଣରେ ବନ୍ଦନା କରିବା। ଦେବୀ ସୁଭଦ୍ରାଙ୍କର ବନ୍ଦନା କଲାବେଳେ ଯେତେ ଶକ୍ତି ଅଛନ୍ତି, ଯେତେ ଦେବୀ ଅଛନ୍ତି ଏହି ପୁରୁଷୋତ୍ତମ କ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ, ଇଏ ଅର୍ଦ୍ଧାଶ୍ରୀ ଦେବୀ ହୁଅନ୍ତୁ, ବାଟମଙ୍ଗଳା ହୁଅନ୍ତୁ, ବଟମଙ୍ଗଳା ହୁଅନ୍ତୁ, ସେ କମଳା ହୁଅନ୍ତୁ, ବିମଳା ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, କାଳୀ ହୁଅନ୍ତୁ, ଇଏ ଯେତେ ଦେବୀ ଅଛନ୍ତି ସମସ୍ତେ ଏଇଠି ଆଜି ସୁଭଦ୍ରା ଶକ୍ତି ରୂପରେ ସମାହିତ ହୋଇ, ପୁଞ୍ଜୀଭୂତ ହୋଇ, ରୁଟିଭୂତ ହୋଇ, ଏକୀଭୂତ ହୋଇକରି ଯାତ୍ରାର ସୁନ୍ଦର ଦୃଶ୍ୟପଟ ଦେଖାଉଛନ୍ତି। ବର୍ତ୍ତମାନ ଗଜପତି ମହାରାଜା ବନ୍ଦାପନା ପର୍ବେ ପରେ ତାଙ୍କର ସେଇ ମେହେନ୍ଦାରେ କାଞ୍ଚାନରେ ଚଢ଼ି ସେ ନିଜର ରାଜନଗରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଆମେ ନେବା ଏକ କ୍ଷୁଦ୍ର ବିରତି।
ମାଙ୍କ ରଥର
ଇନର କଡ଼ନ ଟିକେ ସଫା କରିଦିଅନ୍ତୁ, ଇନର କଡ଼ନ ଟିକେ ସଫା କରିଦିଅନ୍ତୁ। ମାଙ୍କର ରଥର ଇନର କଡ଼ନ ରେଡି ଯାଆନ୍ତୁ, ଇନର କଡ଼ନ ରେଡି ଯାଆନ୍ତୁ, ଇନର କଡ଼ନ ରେଡି ଯାଆନ୍ତୁ, ମାଙ୍କର ରଥର ଇନର କଡ଼ନ ରେଡି ଯାଆନ୍ତୁ। ମାଙ୍କ ରଥର, ମା ସୁଭଦ୍ରାଙ୍କ ରଥର ଇନର କଡ଼ନ ଲାଗିଯାଆନ୍ତୁ, ପୁରା ଇନର କଡ଼ନ ଲାଗିଯାଆନ୍ତୁ, ଇନର କଡ଼ନ ଲାଗିଯାଆନ୍ତୁ, ଲାଗିଯାଆନ୍ତୁ। ସମସ୍ତ ମାଙ୍କ ରଥର ସମସ୍ତ ପୋଲିସ ଭାଇମାନଙ୍କୁ ନିବେଦନ କରାଯାଉଛି, ଯାହାର ଡ୍ୟୁଟି ଅଛି ଟିକେ ଲାଗିଯାଆନ୍ତୁ, ଡ୍ୟୁଟି ସହିତ ଲାଗିଯାଆନ୍ତୁ, ପୁରା ଇନର କଡ଼ନ ଲାଗିଯାଆନ୍ତୁ, ଇନର କଡ଼ନରେ ଲାଗିଯାଆନ୍ତୁ, ଗୋଲେଇ ଆକାର ଲାଗିଯାଆନ୍ତୁ, ଗୋଲେଇ ଆକାର, ଗୋଲେଇ ଆକାର ଲାଗିଯାଆନ୍ତୁ, ଲାଗିଯାଆନ୍ତୁ, ଗୋଲେଇ ଆକାର ଲାଗିଯାଆନ୍ତୁ ଟିକେ।
ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଘୋଷଯାତ୍ରା। ଏହି ଅବସରରେ ମହାପ୍ରଭୁ ରଥାରୂଢ଼ ହୋଇ ଜଗତକୁ
ସମସ୍ତ ପୋଲିସ ଭାଇମାନଙ୍କୁ ନିବେଦନ କରାଯାଉଛି, ଆପଣ
ହୋଇ ମହାପ୍ରଭୁ ରଥାରୂଢ଼ ହେଲା ପରେ
ଚାରମାଳ ଚାରିପାଖ ଟିକେ ଗୋଲେଇକି ରହିଯାଆନ୍ତୁ।
ପରେ ପରେ ମହାପ୍ରଭୁଙ୍କର
ଯେଉଁମାନଙ୍କର ଡ୍ୟୁଟି ନାହିଁ ଦୟାକରି ବାହାରକୁ ଚାଲନ୍ତୁ, ବାହାରକୁ ଚାଲନ୍ତୁ,
ରଥ ଚାରମାଳ ଖୋଲାଯାଇ ଘୋଡ଼ା କାର୍ଯ୍ୟ ଚାଲିଛି। ତାପରେ ରଥ ଟଣା ଉତ୍ସବ ଅନୁଷ୍ଠିତ ହେବ। ପ୍ରଥମେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ, ପରେ ପରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ, ଶେଷରେ
ଚାଲନ୍ତୁ, ବାହାରକୁ ଚାଲନ୍ତୁ।
ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଟଣା ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ
ଚାଲନ୍ତୁ, ଚାଲନ୍ତୁ।
ପ୍ରଭୁଙ୍କର ଏ ନବଦିନାତ୍ମକ ଯାତ୍ରା, ମହାପ୍ରଭୁ ନବଦିନାତ୍ମକ ଯାତ୍ରା ପାଇଁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ରଥ ଉପରେ ଯେଉଁ ସେବାୟତ ବନ୍ଧୁମାନେ ଅଛନ୍ତି, ପ୍ରଭୁଙ୍କ ସମ୍ମୁଖ ଭାଗକୁ ଯିବେ ନାହିଁ। ସମସ୍ତ ସେବାୟତ ବନ୍ଧୁ, ସମସ୍ତ ଦଇତାପତି ବନ୍ଧୁ, ସମସ୍ତଙ୍କୁ ନିବେଦନ, ପ୍ରଭୁଙ୍କ ସମ୍ମୁଖ ଭାଗରେ ରହିବେ ନାହିଁ, ପ୍ରଭୁଙ୍କ ଦର୍ଶନକୁ ଅବରୋଧ କରି ରହିବେ ନାହିଁ। ରଥର ଦୁଇ ପାର୍ଶ୍ୱ ବାଡ଼ ନିକଟରେ କେହି ରହିବେ ନାହିଁ। ବାଡ଼ ନିକଟରେ ରହି ଭକ୍ତମାନଙ୍କ ନିକଟକୁ ଫୁଲ ତୁଳସୀ ଇତ୍ୟାଦି ଫୋପାଡ଼ିବେ ନାହିଁ, ନା ମହାପ୍ରଭୁଙ୍କର ଫୁଲ ତୁଳସୀ ପ୍ରତି ଅବମାନନା ହେବ। ରଥ ଉପରେ ନିର୍ଦ୍ଧାରିତ
ଯେଉଁମାନଙ୍କର ରଥ ଭିତରେ ଡ୍ୟୁଟି ନାହିଁ ଦୟାକରି ଟିକେ ବାହାରି ଯାଆନ୍ତୁ।
ଅନ୍ୟ କେହି ସେବାୟତ ରହିବେ ନାହିଁ।
ଯେଉଁମାନଙ୍କର ଡ୍ୟୁଟି ନାହିଁ ବାହାରି ଯାଆନ୍ତୁ।
ବ୍ୟତୀତ ସେବାୟତ ବେଶ ଧରି ଛତ୍ମଧାରୀ ବେଶ, ଛତ୍ମଧାରୀ ସେବାୟତମାନେ ରଥ ଉପରେ ରହିବେ ନାହିଁ। ରଥ ଉପରେ ସେବାୟତ ବେଶ ଧରି ଅନ୍ୟ କେହି ରହିବେ ନାହିଁ। ସେବାୟତମାନେ ଯେଉଁମାନେ ରହିଛନ୍ତି, ପ୍ରଭୁଙ୍କ ସମ୍ମୁଖ ଭାଗରେ ରହିବେ ନାହିଁ। ପ୍ରଭୁଙ୍କ ସମ୍ମୁଖ ଭାଗ ଛାଡ଼ିଦେବେ। ଭକ୍ତମାନେ ଯେଭଳି ମହାପ୍ରଭୁଙ୍କର ଭଲ ଭାବରେ ଦର୍ଶନ।